ଗଭର୍ଣ୍ଣମେଣ୍ଟ ଯେଉଁ 10 ଟଙ୍କା ଯେଉଁ ପେଟ୍ରୋଲ ଡିଜେଲ ଉପରେ ଏକ୍ସାଇଜ ଡ୍ୟୁଟି ହ୍ରାସ, ଆପଣ କେମିତି ଦେଖୁଛନ୍ତି?
ଦେଖ, ଆମ ଗଭର୍ଣ୍ଣମେଣ୍ଟକୁ କହିବି ଲୁଟେରା ଗଭର୍ଣ୍ଣମେଣ୍ଟ। ଆମରି ତେଲ ନେଇ ଭୁଟାନରେ ଏକ୍ସାଇଜ ଟ୍ୟାକ୍ସ ନାହିଁ, ଆମଠୁ 30 ଟଙ୍କା କମ୍ ତେଲ। ଭୁଟାନ ଇଣ୍ଡିଆ ତେଲ ନେଇକିରି 30 ଟଙ୍କା କମରେ ବିକା ହଉଛି। ତ ଆମ ହେଲା ପ୍ରୋପାଗାଣ୍ଡା ମାର୍କେଟିଂ। ବୋଧେ ମୋଦିଙ୍କଠୁ ବଡ଼ ମାର୍କେଟିଂ ଗୁରୁ, ଆକ୍ଟିଂ ଗୁରୁ ଦୁନିଆରେ ନଥିବେ। ପ୍ରୋପାଗାଣ୍ଡା ସରକାର ଜିଏସଟି ନାଁରେ ଲୁଟୁଛନ୍ତି common man. Average common man ଗୋଟେ 30,000 ଉପରେ ବର୍ଷକୁ ଗଭର୍ଣ୍ଣମେଣ୍ଟକୁ ଦଉଛି ଜିଏସଟି ନାଁରେ। ତା ଉପରେ ଇନକମ୍ ଟ୍ୟାକ୍ସ ବି ଦଉଛି, ତା ଉପରେ ରୋଡ ଟ୍ୟାକ୍ସ ବି ଦଉଛି, ତା ଉପରେ ପେଟ୍ରୋଲ ଟ୍ୟାକ୍ସ ବି ଦଉଛି, ତା ଉପରେ ଏକ୍ସାଇଜ ଟ୍ୟାକ୍ସ ବି ଦଉଛି। ତ ଆମେ ବଞ୍ଚୁଛୁ କେବଳ ଆମ ଗଭର୍ଣ୍ଣମେଣ୍ଟକୁ ପୋଷିବା ପାଇଁ। ଆଉ ଗଭର୍ଣ୍ଣମେଣ୍ଟ ତାକୁ ଅଧାରୁ ଅଧିକା ପଇସା ତ ଖାଲି ହୋର୍ଡିଂରେ ପଳଉଛି। ଯୋଉଠି ଦେଖିବ ମୋଦିଙ୍କର ହୋର୍ଡିଂ, ଯୋଉଠି ଦେଖିବ ମୋଦିଙ୍କର ଆଡଭର୍ଟାଇଜମେଣ୍ଟ, ଟିଭି ଖୋଲିଲେ ମୋଦିଙ୍କର ଆଡଭର୍ଟାଇଜମେଣ୍ଟ। ଭାଇ, ଖାଲି ସେତିକି ପଇସା ଲୋକଙ୍କୁ ଦେଇଦେଲ, ଟୋଟାଲ ପଭର୍ଟି ପଳେଇବ। ଇଏ ଯେତିକି ଆଡଭର୍ଟାଇଜମେଣ୍ଟରେ ଖର୍ଚ୍ଚ କରୁଛନ୍ତି, ଟୋଟାଲ ପଭର୍ଟି ପଳେଇବ। ଏକ୍ସାଇଜ ଡ୍ୟୁଟି, ପେଟ୍ରୋଲ ଗୋଟେ ମାନେ ଏମର୍ଜେନ୍ସି ଜିନିଷ କହିବାକୁ ଗଲେ ଲାଇଫରେ, ତାକୁ କାହିଁ ଏକ୍ସାଇଜରେ ପକେଇବ? ପ୍ରଥମ କଥା ହେଲା ସେଠି ସେଇଟା ହିଁ ଭୁଲ। 10 ଟଙ୍କା କଣ କମେଇଦେଲ, ଜିରୋ। ସେଠି ପେଟ୍ରୋଲ ଡିଜେଲ ଉପରେ ଜିରୋ ଏକ୍ସାଇଜ ଟ୍ୟାକ୍ସ ହବା। ତାକୁ ଛାଡ଼ିଲେ ଏଲପିଜି ଉପରେ, ଯୋଉଟା ଏସେନ୍ସିଆଲ ଆଇଟମ୍ସ ଆମ ଜୀବନ ପାଇଁ, ସବୁଥିରୁ ଏକ୍ସାଇଜ ଡ୍ୟୁଟି, ଜିଏସଟି ଜିରୋ ହବା ଦରକାର। ତୁମେ ତ ପଇସା ନଉଛ, ଲକ୍ଷ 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 କୋଟି ଟଙ୍କା ଏମିତି ଭାବରେ କଲେକ୍ସନ କରୁଛନ୍ତି, ଛୋଟିଆ ଛୋଟିଆ ପ୍ରୋଜେକ୍ଟ କରି ଫିତା କାଟି ଟିଭିରେ ଆଡଭର୍ଟାଇଜମେଣ୍ଟ ଚାଲିଛି। କିନ୍ତୁ ରିଆଲିଟିରେ ଲୋକ ବି ବୁଝିବା ଦରକାର। ସୁଭଦ୍ରା ଯୋଜନାରେ 10,000 ମିଳୁଛି ବର୍ଷକୁ। ଗୋଟେ ଛୋଟ ଏକ୍ଜାମ୍ପଲ ଦଉଛି ମୁଁ। ଆଭରେଜ ମଦ ପିଉଛନ୍ତି ଓଡ଼ିଆ ଲୋକ ବର୍ଷକୁ 30,000 ଟଙ୍କାର। ମା ନେଲେ 10,000, ସ୍ୱାମୀ ପିଇଲା 30,000 ଟଙ୍କାର ମଦ। ଲସ୍ କାହାର ହଉଛି, ଲୋକଙ୍କର ନା ସରକାରର? ଏମିତି ଯଦି ଆପଣ ଆଖି ଖୋଲିବେ, ତାହେଲେ ଜାଣିବେ। ଆମେ ସମସ୍ତେ ଡିମାଣ୍ଡ କରିବା ଦରକାର, there should be zero excise tax on petrol and diesel.